ଇଂଲିଶ ହିରୋଇନଙ୍କ ଦେହରେ ମହିଳାଙ୍କ ମୁହଁ ଲଗାଇ ଭିଡ଼ିଓ କରୁଥିଲା ଯୁବକ। ବିବାହିତା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା, କିନ୍ତୁ ମହିଳା ମନା କରିବାରୁ ସିଧା ମହିଳାଙ୍କ ମୁହଁକୁ ନେଇ ଉଲଗ୍ନ ଯୁବତୀଙ୍କ ଦେହରେ ଲଗାଇଦେଲା। ପରେ ଏ ଯୁବକର ଅବସ୍ଥା କ'ଣ ହେଲା, ଟିକେ ଏ ଭିଡ଼ିଓ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଯୁବକ ଯାହାର ନାଁ ହେଉଛି କମଳ ବେହେରା, ଆଉ ଯାହାର ମୋବାଇଲରୁ ମାଳ ମାଳ ବିବାହିତା ମହିଳାଙ୍କ ଉଲଗ୍ନ ଭିଡ଼ିଓ ଥିବା ଜଣାପଡ଼ିଛି। ହଁ ଆଜ୍ଞା, ବିବାହିତା ମହିଳାମାନଙ୍କୁ ଦେଖି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଏହି କମଳ। ଆଉ ଶେଷରେ ଏହି ମହିଳାଙ୍କୁ ମଧ୍ୟ ଇନଷ୍ଟାଗ୍ରାମରେ ପ୍ରେମ ନିବେଦନ କରିଥିଲା, କିନ୍ତୁ ମହିଳା ମନା କରିବାରୁ ମହିଳାଙ୍କ ମୁହଁକୁ ନେଇ ଅନ୍ୟ ଉଲଗ୍ନ ଯୁବତୀଙ୍କ ଦେହରେ ଲଗାଇ ଭିଡ଼ିଓ ବନାଇଥିଲା। ଟିକେ ଏହି ମୁହଁ ଲୁଚାଇ ଠିଆ ହୋଇଥିବା ମହିଳାଙ୍କୁ ଦେଖିନିଅନ୍ତୁ। ଏ ମହିଳାଙ୍କ ପାଖକୁ ପ୍ରଥମେ କମଳ ବେହେରା ନାମକ ଏହି ଯୁବକ ଇନଷ୍ଟାଗ୍ରାମରେ ଫଲୋ କରିଥିଲା, ଆଉ ମହିଳାଙ୍କ ସହିତ ଧୀରେ ଧୀରେ ଚାଟିଂ କରି ସିଧା ମହିଳାଙ୍କୁ ପ୍ରେମ କରୁଛି ବୋଲି ଜଣାଇଥିଲା। ଆଉ କମଳ ମହିଳାଙ୍କୁ ଧରି ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା, କିନ୍ତୁ ଯେତେବେଳେ ମହିଳା ଜଣକ କମଳ ବେହେରା କଥାରେ ରାଜି ହେଇନଥିଲେ, ସେତିକିବେଳେ କମଳ ତାର ଏହି ତିନି ସାଙ୍ଗକୁ ଧରି ମହିଳାଙ୍କ ମୁହଁକୁ ନେଇ ଏଡିଟିଂ କରି ମହିଳାଙ୍କ ନକଲି ଫଟୋ ଏବଂ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା, ଯାହାଫଳରେ ମହିଳା ଜଣକ ଏହି କମଳ ବେହେରା ଏବଂ ତିନି ସାଙ୍ଗର ବିରୁଦ୍ଧରେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ପରେ ପାଟକୁରା ଥାନାରେ କମଳ ବେହେରା ଏବଂ ବିପ୍ଳବ ପରିଡ଼ା ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। କିଛିଦିନ ହେବ କମଳ ବେହେରା ମହିଳାଙ୍କୁ ବାରମ୍ବାର ଫୋନ୍ କରି ଥାନାରୁ ମାମଲା ପ୍ରତ୍ୟାହାର କରିବା ପାଇଁ ଧମକ ଦେବା ସହିତ 2 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲା। ମହିଳା ଜଣକ କିନ୍ତୁ ତାର କଥାରେ ରାଜି ନ ହେବାରୁ ଡିପ୍ ଫେକ୍ ମାଧ୍ୟମରେ ମହିଳାଙ୍କର ଏକାଧିକ ଅନ୍ତରଙ୍ଗ ଭିଡ଼ିଓ ଏବଂ ଫଟୋକୁ ଏଡିଟିଂ କରି ନିଜ ସହିତ ଯୋଡ଼ି ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ଼ କରି ଭାଇରାଲ କରିଥିଲା। ଶେଷରେ ପର୍ଣ୍ଣୋଗ୍ରାଫି ସାଇଟ୍ରେ ମଧ୍ୟ ଡିପ୍ ଫେକ୍ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବ ବୋଲି କମଳ ବେହେରା ମହିଳାଙ୍କୁ ଧମକ ଦେଇଥିଲା। ତେବେ ଏନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମହିଳା ଅଭିଯୋଗ ଜଣାଇବାର କିଛି ଘଣ୍ଟା ଭିତରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ସାଇବର ସେଲ୍ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ ଓ ପାଟକୁରା ଥାନା ପୋଲିସ ଅଭିଯୁକ୍ତ କମଳର ମୋବାଇଲକୁ ଟ୍ରାକ୍ କରି ପୁରୀ ବେଳାଭୂମିରୁ କମଳକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ କମଳ ବେହେରାର ଘର ଢେଙ୍କାନାଳ ଶଙ୍ଖୁଆସ୍ଥିତ କାଇମାଟି ଅଞ୍ଚଳ ହୋଇଥିବା ବୋଲି ଜଣାପଡ଼ିଛି। କମଳ ପାଖରୁ ଏକ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି, ଯେଉଁ ଫୋନ୍ରେ ଅନେକ ଭିନ୍ନ ଭିନ୍ନ ମହିଳାଙ୍କ ଡିପ୍ ଫେକ୍ରେ ଏଡିଟ୍ ହୋଇଥିବା ଅନ୍ତରଙ୍ଗ ଭିଡ଼ିଓ ଏବଂ ଫଟୋ ଥିବା ଜଣାପଡ଼ିଛି। ଡିପ୍ ଫେକ୍ ମାଧ୍ୟମରେ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଏବଂ ଏଡିଟିଂ କରିଥିବା କମଳ ନିଜେ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଗିରଫ ପରେ କମଳକୁ କୋର୍ଟ ଚାଲାଣ କରାଯାଇଛି। ହେଲେ କମଳର ସହଯୋଗୀ ବିପ୍ଳବ ପରିଡ଼ା, ସତ୍ୟଜିତ ବେହେରା ଏବଂ ଶୁଭେନ୍ଦୁ ବାଦଲ ନାୟକଙ୍କୁ ତୁରନ୍ତ ଗିରଫ କରିବାକୁ ମହିଳା ଦାବି କରିଥିବା ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚରେ ପୁଣି ଥରେ ଅଭିଯୋଗ କରିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା, ଏବେ ମହିଳାଙ୍କ ଭିଡ଼ିଓ ଭାଇରାଲ କଲା ପରେ, କମଳକୁ ଗିରଫ କଲା ପରେ ତାର ତିନି ସାଙ୍ଗକୁ ପୋଲିସ କେବେ ଗିରଫ କରୁଛି।
ମୁଁ ବିପ୍ଳବ ପରିଡ଼ା ନାଁରେ ଅଭିଯୋଗ ଦେଇଥିଲି ନଭେମ୍ବର 12 ତାରିଖରେ। ତ ବିପ୍ଳବ ପରିଡ଼ାର ଅଭିଯୋଗ ଦେଲା ପରେ କମଳ ବେହେରା ତା ସାଙ୍ଗରେ ଥିଲା, ଆଉ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା। ତ ମୁଁ ଯେତେବେଳେ କମଳ ବେହେରା ନାଁରେ ଅଭିଯୋଗ ଦେଲି, ସେ ମୋର ଫଟୋ ଆଉ ଭିଡ଼ିଓକୁ ଖରାପରେ ଏଡ଼ିଟିଂ କରିକିରି ଡିଫେକ୍ଟ ମାଧ୍ୟମରେ ପକେଇଲା। ତାପରେ ମୁଁ ଯେତେବେଳେ ଜାଣିଲି ଯେ କମଳ ବେହେରା ନେଇ ପକାଉଛି, ତ ମୁଁ ସେଠୁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି। ତ ଅଭିଯୋଗ କରିସାରିଲା ପରେ ଏସ୍ ପି ସାର୍ ତାଙ୍କୁ ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇ ତାକୁ ଗିରଫ କରିଛନ୍ତି। କମଳ ବେହେରା ମୋର ଫଟୋ ଆଉ ଭିଡ଼ିଓକୁ ଏଡ଼ିଟିଂ କରିକିରି ତାକୁ ଡିଫେକ୍ଟ ମାଧ୍ୟମରେ ପକେଇଥିଲା। ତାକୁ ମୁଁ ଇନଷ୍ଟାଗ୍ରାମରୁ ଜାଣିଥିଲି, ଯେହେତୁ ସେ ମୋ ଫ୍ରେଣ୍ଡରେ ଥିଲା। ତ ତା ସହିତ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଏ ତିନି ଜଣ ମିଶିକିରି ତା ସାଙ୍ଗରେ ମୋ ଫଟୋ ଭିଡ଼ିଓ ବି ଏଡ଼ିଟିଂ କରିକିରି ପକାଉଥିଲେ। ତ ମୋତେ ସେ ବାରମ୍ବାର ବି ମୋ ଘରକୁ ଆସିକିରି ଧମକ ଦେଉଥିଲା। ମୋ ମୋବାଇଲ ଛଡ଼େଇବା ସହିତ ମୋ ସିମ୍ ଫିମ୍ ନେଇକିରି ମୋତେ ବହୁତ ମାନେ ନିର୍ଯାତନା ଦେଇଥିଲା। ତ ସେଥିପାଇଁ ମୁଁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି। କମଳ ବେହେରା ମୋ ଫଟୋ ଆଉ ଭିଡ଼ିଓକୁ ନେଇ ଏଡ଼ିଟିଂ କରିଥିଲା। ତ ଏ ସହିତ ମୁଁ ତାଙ୍କୁ ନେଇକିରି ମୋ ସାଙ୍ଗରେ ଖରାପ କରି ପକେଇକିରି ତାଙ୍କୁ ବଦନାମୀ ବି ସୋସିଆଲ ମିଡ଼ିଆରେ କଲା। ତ ମୁଁ ସେଥିପାଇଁ ନେଇକିରି ଏ ଷ୍ଟେପ୍ଟା ହିଁ ନେଇଛି। ତ ତା ଦେହରେ ଥିଲା, ତା ସହିତ ମାନେ ମୁଁ ଅଛି ଗୋଟେ ଜାଗାରେ, ସେ ତାକୁ ନେଇକରି ତା ସହିତ ନେଇକରି ଭିଡ଼ିଓ ଏଡ଼ିଟିଂ କରିକିରି ତା ସହିତ ମାନେ ଭିଡ଼ିଓଟା ହେଇଛି ଇନଷ୍ଟାଗ୍ରାମରେ ପୋଷ୍ଟ କଲା। ଆଉ ମୋ ମୁଣ୍ଡଟାକୁ କାଟିକିରି ଅଲଗା ଲୋକଙ୍କ ମୁଣ୍ଡ ଆଣି, ମୋ ମୁଣ୍ଡ କାଟିକିରି ତା ଦେହରେ ଲଗେଇକିରି ସେଇ ଝିଅର ମୁଣ୍ଡରେ ତା ସାଙ୍ଗରେ ଏଡ଼ିଟିଂ କରିକିରି ଭିଡ଼ିଓ ପକେଇଥିଲା। ଆଉ ମୁଁ ସୋସିଆଲ ମିଡ଼ିଆରୁ ମୋତେ ସେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକିରି ମୋତେ ହିଁ ମାନେ ଭାଇରାଲ୍ କରି ମୋ ଫ୍ରେଣ୍ଡ, ମୋ ଫ୍ୟାମିଲି, ମୋ ଗାଁରେ ସବୁ ଲୋକଙ୍କ ପାଖକୁ ସେୟାର କରିଚାଲିଲା। ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଇଏ ତିନି ଜଣ ଯାକ କମଳ ବେହେରା ସାଙ୍ଗରେ ସମ୍ପୃକ୍ତ ଥିଲେ। ଜଣଙ୍କ ଘର ହେଉଛି ସତ୍ୟଜିତ ବେହେରା, ଯେ ତାଙ୍କ ଘର ହେଉଛି କଙ୍କଡ଼ା ବାଣକୁନ୍ଦୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଶୁଭେନ୍ଦୁ ବାଦଲ ନାୟକ ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା ଗାଁ। ଆଉ ବିପ୍ଳବ ପରିଡ଼ାର ହେଉଛି ବାଙ୍କି, ମାନେ କଟକ ଡିଷ୍ଟ୍ରିକ୍ଟ ପରଶୁରାମପୁର ଗାଁ।
ଏମାନେ ସବୁ କ'ଣ ହଇରାଣ କରୁଥିଲେ?
ଏମାନେ ମୋତେ ଧମକ ଦେଇଛନ୍ତି ଯେ ଆମେ ତୁମର ଭିଡ଼ିଓ ପକେଇବୁ, ଆଉ ମୋତେ ବି କିଛି ପଇସା ବି ମାଗିଛନ୍ତି। କିନ୍ତୁ ମୁଁ ପଇସା ନ ଦେବାରୁ ଏଇସବୁ ବ୍ଲାକମେଲିଂ ମୋତେ କରିଛନ୍ତି। ଇଏ ମୋତେ କମଳ ବେହେରା ସହ ମୋତେ ମିଶି 2 ଲକ୍ଷ ଟଙ୍କା ମାଗିଛନ୍ତି।
କମଲ ବେହେରା କ'ଣ କହିଥିଲେ?
ତ ମୋତେ କହିଲେ ଯଦି ମାନେ ଭିଡ଼ିଓ ଫଟୋ ଯଦି ମୋତେ ଥାନାରେ ଯେଉଁ ଦେଇଥିଲି ବିପ୍ଳବ ପରିଡ଼ା ନାଁରେ ଯେଉଁ ଅଭିଯୋଗ, ତ ତାକୁ ଉଠେଇ ଦେବାକୁ ମୋତେ ଧମକ ଦେଇଥିଲେ, ମୋତେ କେସ୍ ଉଠେଇ ଦେବାକୁ ଧମକ ଦେଇଥିଲେ।
କେସ୍ ଉଠେଇଦେବ।
ଆଉ ଯଦି ନ ଉଠେଇବୁ ମାନେ ଆମେ ତୋର ଭାଇରାଲ୍ ସବୁ କରିବୁ ନେଇକିରି। ମୁଁ ଆଜି ପାଟକୁରା ଥାନାର ପୋଲିସ ସବୁ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା କୋଅପରେଟ୍ କରିଥିବାରୁ। ଆଉ ସ୍ପେଶାଲ କେନ୍ଦ୍ରାପଡ଼ାର SP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ମାନେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିଥିବାରୁ।
କମଲ ବେହେରା କେମିତି ଆରେଷ୍ଟ ହେଲା ଜାଣିଛନ୍ତି?
ହଁ, କମଳ ବେହେରା କେନ୍ଦ୍ରାପଡ଼ାରେ SP ସାର୍ଙ୍କ ପାଖରେ ମୁଁ ଯେତେବେଳେ ଅଭିଯୋଗ କରିଥିଲି, ଅଭିଯୋଗ ପରେ SP sir ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇ ପୁରୀରୁ ତାକୁ ଗିରଫ କରିଥିଲେ। ହଁ, ମୁଁ ଏଥିପାଇଁ ଦେଇଛି, ମାନେ ମୁଁ କ୍ରାଇମବ୍ରାଞ୍ଚ ସାର୍ଙ୍କୁ ଦେଇଛି, ପ୍ରଧାନମନ୍ତ୍ରୀ ଦେଇଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଇଛି।
କ'ଣ କାହାକୁ ଦେଇଛନ୍ତି ସବୁ?
ତ ମୁଁ ଦେଇଛି ଯେମିତି ନେକ୍ସଟ ମାନେ ପରିସ୍ଥିତିରେ ଯେମିତି ମୋର କିଛି ମାନେ ମୋତେ କିଛି ନ୍ୟାୟ ପ୍ରଦାନ କରିବେ, ମୋର କିଛି ଅସୁବିଧା ନହେବ।
ନାଇଁ, କ'ଣ ଦେଇଛନ୍ତି, କାହା କାହା ନାଁରେ
ମୁଁ ଦେଇଛି ସତ୍ୟଜିତ ବେହେରା, ଶୁଭେନ୍ଦୁ ବାଦଲ ନାୟକ, ବିପ୍ଳବ ପରିଡ଼ା ଆଉ କମଳ ବେହେରା ନାଁରେ ହିଁ ଦେଇଛି, ଅଭିଯୋଗ ଦେଇଛି।
କ'ଣ ଦେଇଛନ୍ତି ଅଭିଯୋଗ?
ମୁଁ ଏଠି ଏଇଟା ଦାବି ରଖୁଛି, ଆଜି ଯେମିତି ମୋ ଜୀବନ ସହିତ ସେ ମାନେ ମୋତେ ବଦନାମୀ କଲା, ମୁଁ ନ୍ୟାୟ ମାନେ ଆଜି ମାନେ ମୁଁ ଥାନାର ଦ୍ୱାରସ୍ଥ ବହୁତ ଥର ହେଲି, ତ କାଲି ଯେମିତି ଆଉ କେଉଁ ଝିଅଙ୍କ ସହିତ ଏଇ ନିର୍ଯାତିତ ନ ହେଉ, ତ ମୁଁ ସେଥିପାଇଁ ମାନେ ନ୍ୟାୟ ପ୍ରଦାନ କରିବାକୁ ଚାହୁଁଛି। ଯେମିତି
କ'ଣ ତାଙ୍କୁ ଦଣ୍ଡ ବିଧାନ ହବାକୁ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ତାକୁ କଠୋରରୁ କଠୋର ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ସେ ମାନେ ବହୁତ ତା ଉପରେ ବହୁତ ଷ୍ଟେପ୍ ନିଆଯାଉ।
ଆଉ ଯେଉଁମାନେ ଅଛନ୍ତି?
ଆଉ ଯେଉଁମାନେ ଅଛନ୍ତି ଯେ ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯେମିତି କାଲି ସକାଳେ ଆଉ 5ଟା ନାରୀ ନିର୍ଯାତିତ ଏଇମାନଙ୍କ ଦ୍ୱାରା ନ ହୁଅନ୍ତୁ।
ରିପୋର୍ଟ, ଏଭନ ଓଡ଼ିଆ।